କଣ ଜାଣିନି, ହେଲେ ଯନ୍ତ୍ରଣାକୁ ଆଦରି ନେଇଛି। ବାପା ମା ବା ଆଉ କ'ଣ କରିପାରିଥାନ୍ତେ ଗୁହାରି କରିବା ଛଡ଼ା? ହଁ ଆଜ୍ଞା, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଘଡାଖୁଣ୍ଟା ପଞ୍ଚାୟତର ମୁଣ୍ଡିଗୁଡ଼ା ଗ୍ରାମର ଗଙ୍ଗାଧର ବଞ୍ଜରାଙ୍କ 2 ବର୍ଷର ଶିଶୁକନ୍ୟା ଧରିତ୍ରୀ ବଞ୍ଜରାର ମୁଣ୍ଡ ଧୀରେ ଧୀରେ ବଢ଼ିବାକୁ ଲାଗିଛି। 2 ବର୍ଷରୁ ଏହି ରୋଗ ବଢ଼ିବା ସହ ତାର ଯନ୍ତ୍ରଣା ମଧ୍ୟ 3 ଗୁଣ ବଢ଼ି ଚାଲିଛି। ବଞ୍ଚିବା ପାଇଁ ଅହରହ ସଂଗ୍ରାମ କରୁଛି 2 ବର୍ଷର ଶିଶୁକନ୍ୟା। ଲାଗୁଛି ତାକୁ ଦାରୁଣ ଯନ୍ତ୍ରଣା, ସତେ ଯେମିତି କାହାର କାନରେ ପଡ଼ୁନାହିଁ। 2 ବର୍ଷ ହେଲା ଧୀରେ ଧୀରେ ଶରୀର ଯନ୍ତ୍ରଣାରେ ସଂଘର୍ଷ କରି ଆସୁଛି ବଞ୍ଚିବାକୁ ଏହି ଶିଶୁକନ୍ୟାଟି। ପରିବାର ବର୍ଗ କହିବା ଅନୁଯାୟୀ, ଶିଶୁକନ୍ୟାଙ୍କୁ 4 ମାସ ହେବା ପରେ ଆଜିକୁ ପ୍ରାୟ 2 ବର୍ଷ ପୂର୍ବେ ତାର ମୁଣ୍ଡଟା ହଠାତ୍ ବଢ଼ିବା ଆରମ୍ଭ ହୋଇଯାଇଥିଲା। ଧୀରେ ଧୀରେ ସେ ଆଉ ମୁଣ୍ଡ ଉଠାଇ ପାରିଲା ନାହିଁ, ସବୁବେଳେ ଖାଲି କାନ୍ଦିଲା। ଶରୀର ଆକାରରେ ମୁଣ୍ଡ ତିନିଗୁଣ ହୋଇଗଲାଣି। ତାର ପ୍ରାଥମିକ ଚିକିତ୍ସା ପାଇଁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାବୁଗାଁ, ପରେ ଉମରକୋଟ ଏବଂ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ ବାପା ମା। ସେଥିରେ ବି କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ଡାକ୍ତର ତାଙ୍କୁ ବାହାରକୁ ନେଇ ବଡ଼ ମେଡ଼ିକାଲରେ ଚିକିତ୍ସା କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଅର୍ଥ ଅଭାବ, ଜିଲ୍ଲା ବାହାରେ ଚିକିତ୍ସା କରିବା ସମ୍ଭବ ହେଲାନି। ଦୀର୍ଘ 2 ବର୍ଷ ହେଲା ଅସହାୟ ଅବସ୍ଥାରେ ଘରେ ପଡ଼ି ରହିଛି ଶିଶୁକନ୍ୟାଟି। ବାପା ମା ତାର ଦୁଃଖ ଯନ୍ତ୍ରଣା ଦେଖୁଛନ୍ତି, ତଥାପି କରିବି କ'ଣ ପାରିବେ ଯେ, ସହି ଯାଉଛନ୍ତି ହୃଦୟକୁ ପଥର କରି। କାହାକୁ କହିପାରୁଛନ୍ତି ସେ ଯନ୍ତ୍ରଣା ନା ସହିପାରୁଛନ୍ତି? ସ୍ୱାମୀ ସ୍ତ୍ରୀ କୌଣସି ଉପାୟ ନ ପାଇ କିଂକର୍ତ୍ତବ୍ୟ ବିମୂଢ଼ରେ ଚାହିଁ ବସିଛନ୍ତି କେବଳ ସରକାରଙ୍କ ଯୋଜନା ଉପରେ। ପଞ୍ଚାୟତ ଠାରୁ ବ୍ଲକ ଜନପ୍ରତିନିଧି ଗାଁ ଗାଁରେ ଆସି ବିକାଶର କଥା ବଖାଣିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ କୌଣସି ସରକାରୀ ସାହାଯ୍ୟ ମିଳିପାରି ନାହିଁ। କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ଯୋଜନା ଉପରେ ଯୋଜନା କଥା ଚାଲିଛି, କିନ୍ତୁ କୌଣସି ଯୋଜନାର ଲାଭ ସେ ପାଇପାରିନାହାନ୍ତି। ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହା ସହଜରେ ଜଣାପଡ଼ୁନାହିଁ। ସରକାରଙ୍କ ସବୁ ଯୋଜନା ଖାଲି ନାମକୁ ମାତ୍ର। ସବୁ ସରକାରୀ ଯୋଜନା ଦେଖ ଦେଖାନି ଗୌଡ଼ ବିବାହ ବୋଲି ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଏବଂ ଏନେଇ ଆମ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀଚନ୍ଦ୍ର ଟାକରି ବିଧାୟକ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲେ। ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଶିଶୁକନ୍ୟାର ଚିକିତ୍ସା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିଭଳି ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କ ସହିତ ଯୋଗାଯୋଗ କରିବାରୁ ତୁରନ୍ତ ତାଙ୍କ ପିତାମାତାଙ୍କ ଆଧାର କାର୍ଡ଼, ଠିକଣା ତୁରନ୍ତ ମୋତେ ଦିଅନ୍ତୁ, ଜିଲ୍ଲା ପ୍ରଶାସନ ସେମାନଙ୍କ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ କହି କଟକ କିମ୍ବା ଭୁବନେଶ୍ୱରରେ ଚିକିତ୍ସା ପାଇଁ ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଦେଖିବାକୁ ବାକି ରହିଲା, ଶିଶୁକନ୍ୟାଟି କେବେ ଯନ୍ତ୍ରଣାରୁ ମୁକ୍ତି ପାଉଛି। ନବରଙ୍ଗପୁରରୁ ଲକ୍ଷ୍ମୀଚନ୍ଦ୍ର ଟାକରିଙ୍କ ସ୍ୱତନ୍ତ୍ର ଉପସ୍ଥାପନା, ଠିକ୍ ଖବର।